Dear friends, we have finished class 1 about translation. Now in this video, we will discuss completely how the sentences translated into English from Odia. ଏଇ ଭିଡ଼ିଓରେ ଆମେ ଏକଥା କହିବାକୁ ଯାଉଛୁ ଯେ କି ପିଲାଟିକୁ ଯେତେବେଳେ ଟ୍ରାନ୍ସଲେସନ୍ ଶିଖାଯାଏ, ସାଧାରଣତଃ ବାକ୍ୟ ଗୁଡ଼ିକ ସରଳ ବାକ୍ୟ ଥାନ୍ତି। ପିଲାଟିର ବୁଝିବା ସହଜ ହୁଏ, ଲେଖିବା ସହଜ ହୁଏ। କିନ୍ତୁ ସବୁ ପ୍ରକାର ସରଳ ବାକ୍ୟ ଗୁଡ଼ିକୁ ଏକ ପ୍ରକାରେ ଲେଖାଯାଏ ନାହିଁ। So we discuss how the different simple sentences change to English language and what are the rules, what are the patterns we should follow. ଆମେ ଏଇ ସରଳ ବାକ୍ୟ ଗୁଡ଼ିକୁ ଇଂରାଜୀରେ ଲେଖିଲା ବେଳେ କି ପ୍ରକାରେ ଲେଖିବା? ଭିଡ଼ିଓ ଯଦି ଲାଇକ୍ ଲାଗୁଛି, ଆପଣ ସେୟାର କରନ୍ତୁ। ଆପଣ ସେୟାର କଲେ ଆପଣଙ୍କ ଲାଇକ୍ର ଭିଡ଼ିଓ ଆମେ ପ୍ରସ୍ତୁତ କରିବୁ। ଏହି ସରଳ ବାକ୍ୟ ଗୁଡ଼ିକ ଲେଖିଲା ବେଳେ ଇଂରାଜୀରେ ଆକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହୁ। ସିମ୍ପଲ୍ ସେଣ୍ଟେନ୍ସ ଚାରି ପ୍ରକାର। ଏଇ ଯେଉଁ ଚାରି ପ୍ରକାର ସିମ୍ପଲ୍ ସେଣ୍ଟେନ୍ସ ରହିଲା, ଗୋଟେ declarative, interrogative, imperative and exclamatory. କିନ୍ତୁ ବର୍ତ୍ତମାନ ପିଲା ଜାଣିବା ଉଚିତ, ସେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଯେମିତି ଲେଖିବ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ସେମିତି ଲେଖିବ କି ନାହିଁ? ଇମ୍ପରେଟିଭ୍ ସେଣ୍ଟେନ୍ସ ସେମିତି ବି ଲେଖିବନି କି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ସେମିତି ଲେଖିବ ନାହିଁ। ଆମେ ବର୍ତ୍ତମାନ କେମିତି ଲେଖିବ ୱାର୍ଡ଼ ଗୁଡ଼ିକୁ ଚିହ୍ନେଇ ଦେବା ଏବଂ ୱାର୍ଡ଼ ଗୁଡ଼ିକ ଯେତେବେଳେ ସେଣ୍ଟେନ୍ସରେ ବ୍ୟବହାର ହେଉଛନ୍ତି, ତାଙ୍କୁ ପଦ କହିବା, ସେ ପଦ ଗୁଡ଼ିକ କେଉଁ କେଉଁ ଜାଗାରେ ରହିବେ ଏବଂ ଏଇ ଚାରି ପ୍ରକାର ବାକ୍ୟ କି ପ୍ରକାରେ ଲେଖାଯିବ, ବର୍ତ୍ତମାନ ଏଇ କଥା ଆମେ ଶିଖେଇବାକୁ ଯିବା। ଏଇଟା ଆମେ ଏ କଥା ଶିଖେଇ ସାରିଲା ପରେ ଆମେ step by step present simple, present progressive, perfect ଏବଂ ପରଫେକ୍ଟ ପ୍ରୋଗ୍ରେସିଭ୍ ପ୍ରତ୍ୟେକକୁ ପ୍ରାକ୍ଟିସ୍ ମାଧ୍ୟମରେ ଆମେ ଟ୍ରାନ୍ସଲେସନ୍ କରିବା। ଆସ ଦେଖିବା ଯେ କି ଏଇ ଚାରି ପ୍ରକାର ସେଣ୍ଟେନ୍ସ ଆମେ କେମିତି ଲେଖିବା। ଇଂରାଜୀରେ ଆମେ ସିମ୍ପଲ୍ ସେଣ୍ଟେନ୍ସ ଏଇ ଚାରି ପ୍ରକାର ପାଇବା: ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପରେଟିଭ୍, ଏକ୍ସକ୍ଲାମେଟୋରୀ। ଆମେ ସାଧାରଣତଃ 90% of our translation based declarative sentence. So our students are acquainted with how to write a declarative sentence. Declarative sentence କେମିତି ଲେଖାଯାଏ, ପିଲାମାନଙ୍କୁ ଆମେ ଏ କଥା ପ୍ରାୟ ଅଧିକ ପ୍ୟାସେଜରେ ବାକ୍ୟ ଦେଇଥାଉ ଏବଂ ଅଧିକ ସମୟ ପ୍ରାକ୍ଟିସ୍ କରିଥାଉ। ତେଣୁ ଆଗେ ସବଜେକ୍ଟ, ପରେ ଭର୍ବ, ତାପରେ କମ୍ପ୍ଲିମେଣ୍ଟ। ଏଇଟି ପିଲା ବିଭିନ୍ନ କ୍ଲାସ୍ରୁ ଶିଖି ଶିଖି ଆସିଛି। ଦେନ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟାକୁ କେମିତି ଲେଖିବା? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ WHକୁ ମୁଁ ଏଇଠି ଦୁଇ ଟାଇପ୍ରେ କରିଦେଇଛି। ଗୋଟେ ସବଜେକ୍ଟ ଉପରେ କୋଶ୍ଚିନ୍ କରି ଗୋଟେ ପ୍ରକାର, ଆଉ ଏକ୍ସେପ୍ଟ ସବଜେକ୍ଟ ବ୍ୟତୀତ ଅନ୍ୟ ପାର୍ଟ ଉପରେ କୋଶ୍ଚିନ୍ କରି ଗୋଟେ ପ୍ରକାର। ଆଗେ WH word ଲେଖିବା ଇଂରାଜୀରେ ଯେତେବେଳେ ଆମେ ଓଡ଼ିଆକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା, ତାପରେ ଅକ୍ଜିଲାରୀ ଦେବା, ତାପରେ ସବଜେକ୍ଟ ଦେବା, ତାପରେ କମ୍ପ୍ଲିମେଣ୍ଟ ଦେବା। ଏବଂ ଆଉ ଗୋଟେ WH word ମଧ୍ୟ ଏଇଠି ପସିବୁଲ୍, ଯେଉଁଠିକି ଅକ୍ଜିଲାରୀ ନଥାଇକି ସେଇଟା ଭର୍ବ ଗ୍ରୁପ୍ ହେଇଯାଏ। ମୁଁ ଏଇଠି ଭର୍ବ ଗ୍ରୁପ୍ ଲେଖିଦେଇଛି। WH word plus verb group plus C. ଏଇ ବାକ୍ୟ ଗୁଡ଼ାକୁ ଲେଖିଲା ବେଳେ WH word ଆଗେ ଲେଖିବା, ତାପରେ ଭର୍ବ ଗ୍ରୁପ୍ଟା ଦେବା, ଅକ୍ଜିଲାରୀ ମେନ୍ ଭର୍ବ କି ଖାଲି ମେନ୍ ଭର୍ବ ପ୍ଲସ୍ ସି କମ୍ପ୍ଲିମେଣ୍ଟକୁ ଦେବା। ତାପରେ ଏଇଟା ହେଉଛି ୟେସ୍ ନୋ କୋଶ୍ଚିନ୍। ଇଣ୍ଟରୋଗେଟିଭ୍ ଦୁଇ ପ୍ରକାର, WH question, yes no question. ଏଠି ୟେସ୍ ନୋ କୋଶ୍ଚିନ୍ ଆଗେ ଅକ୍ଜିଲାରୀ ଲେଖିବା, then subject, then main verb, then complement. ପିଲାମାନେ ଯଦି ଏଇ ଷ୍ଟ୍ରକ୍ଚରଟାକୁ କିଛି ସମୟ ପ୍ରାକ୍ଟିସ୍ କରିକି ମନେ ରଖିଦେବେ, ଓଡ଼ିଆକୁ ଇଂରାଜୀରେ ଟ୍ରାନ୍ସଲେଟ୍ କଲାବେଳେ ଯଦିଓ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଥିବ, ପ୍ରଶ୍ନବାଚକ ବାକ୍ୟ ଥିବ, ବିବୃତି ସୂଚକ ବାକ୍ୟ ଥିବ, ଆଦେଶ, ଅନୁରୋଧ, ଆଶିଷ ସୂଚକ ବାକ୍ୟ ଥିବ କିମ୍ବା ବିସ୍ମୟ ସୂଚକ ବାକ୍ୟ ଥିବ, ସେମାନେ ଏଇ ଷ୍ଟ୍ରକ୍ଚର ମନେ ରଖିଲେ ତାଙ୍କୁ ଅନୁବାଦ କଲା ସମୟରେ ଏହା ବିଶେଷ ଭାବରେ କି ସାହାଯ୍ୟ କରିବ। ତେଣୁ ମୋର ଉପଦେଶ ଯେ କି ଯେଉଁମାନେ ଆଜି ଆମେ ଟ୍ରାନ୍ସଲେସନ୍ ଶିଖିବା, ଏ ଜିନିଷଟିକୁ ଆମେ ମନେ ରଖିବା। ଇମ୍ପରେଟିଭ୍ ସେଣ୍ଟେନ୍ସ ସେମିତି ଲେଖିଲା ବେଳେ ଲେଟ୍ରୁ ଆରମ୍ଭ ହୁଏ କିମ୍ବା ଭର୍ବ ପ୍ଲସ୍ କମ୍ପ୍ଲିମେଣ୍ଟରୁ ଆରମ୍ଭ ହୁଏ।
ସେମିତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଲେଖିଲା ବେଳେ ଆମେ ଆଗେ ହ୍ୱାଟ୍ ଲେଖିବା, ନାଉନ୍ ଫ୍ରେଜ୍ ଥିଲେ ତା ପାଖକୁ ନାଉନ୍ ଫ୍ରେଜ୍ ଆଣିବା, ତାପରେ ସବଜେକ୍ଟ ଦେବା, ତାପରେ ଭର୍ବ ଦେବା। ସେମିତି ଆଉ ଗୋଟେ ଏକ୍ସକ୍ଲାମେଟୋରୀ ଆଉ ଗୋଟେ ପାଟର୍ନ ରହୁଛି ହାଉ। ଯଦି ଆଡ଼ଜେକ୍ଟିଭ୍ ଆଡ଼ଭର୍ବ ଥିବ, ତାହେଲେ ହାଉ ଲେଖିବା, ତାପରେ ଆଡ଼ଜେକ୍ଟିଭ୍ ଆଡ଼ଭର୍ବ ଦେବା, ତାପରେ ସବଜେକ୍ଟ, ତାପରେ ଭର୍ବ ଦେବା। ତେଣୁ ଏଇ ଚାରି ପ୍ରକାର ସେଣ୍ଟେନ୍ସର ପାଟର୍ନକୁ ଯଦି ଆମେ ମନେ ରଖିଦେବା, very smoothly we can write English translation from Odia. ଏବେ ଦେଖିବା ଆମର ପ୍ରାଇମେରୀ ଅକ୍ଜୁଲିଆରୀ ଟ୍ରାନ୍ସଲେସନ୍ କଲାବେଳେ ପ୍ରେଜେଣ୍ଟ ସିମ୍ପଲରେ ଯେଉଁମାନେ ଦରକାର ପଡ଼ନ୍ତି, ପାଷ୍ଟ ସିମ୍ପଲରେ ବି ଦରକାର ପଡ଼ନ୍ତି, ବିଭିନ୍ନ କ୍ଷେତ୍ରରେ ଏମାନଙ୍କର ଦରକାର ଥାଏ। ଟ୍ରାନ୍ସଲେସନ୍ କରିବା ପୂର୍ବରୁ these are the basic things, fundamental things before going to translation. ଆମେ ଏଗୁଡ଼ିକ ନ ଜାଣିଲେ, ନ ଚିହ୍ନିଲେ ଟ୍ରାନ୍ସଲେସନ୍ କଲାବେଳେ ଅସୁବିଧାରେ ପଡ଼ିବ। ତେଣୁ ସେଥିପାଇଁ ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଏଗୁଡ଼ାକ ଆମେ ଶିଖିବା ନିହାତି ଦରକାର। ପ୍ରାଇମେରୀ ଅକ୍ଜୁଲାରୀ ଯଦି ମନେ ନ ରହିବ, ମୁଁ ଏମିତି ଟିକେ ସଜାଡ଼ି ଲେଖିଦେଉଛି, ତୁମେ ସେ ଅନୁଯାୟୀ ମନେ ରଖ। ଡୁ, ବିହେଭ୍। ଏବେ ଡୁ କ୍ରିୟା ଜାଣିଛନ୍ତି, ବିହେଭ୍ ବି କ୍ରିୟା ଜାଣିଛନ୍ତି। ଏବେ ଟିକେ ମୁଁ ଭାଙ୍ଗି ଦେଉଛି, ଦେଖ। ତା ଭିତରୁ ଗୋଟେ ଡୁ ଆସିଗଲା, ଗୋଟେ ବି ଆସିଗଲା, ଗୋଟେ have ଆସିଗଲା। ଯଦି ମନେ ରଖୁଛନ୍ତି, ଡୁ, ବିହେଭ୍ ମନେ ରଖନ୍ତୁ, ତିନିଟା ଆଙ୍କେ ପ୍ରାଇମେରୀ ଅକ୍ଜୁଲାରୀ ଆସିଯାଉଛି, କିମ୍ବା ତାକୁ ଭାଙ୍ଗି ଦେଇକି ଡୁ, ବି, have. ଏଇ ଯେଉଁ ପ୍ରାଇମେରୀ ଅକ୍ଜୁଲାରୀ ଗୁଡ଼ିକ ଆମର ପ୍ରାୟ ସବୁବେଳେ ନେଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର ହୁଅନ୍ତି ଏବଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଲେଖିଲା ବେଳେ ଏମାନେ ବ୍ୟବହାର ହୁଅନ୍ତି। ତେଣୁ ନେଗେଟିଭ୍, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମେ ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନକୁ ଯିବା, ଏଇମାନଙ୍କ ସହିତ ଆମେ ବିଶେଷ ଅଭ୍ୟସ୍ତ ହେବା। ବି, have, do. Present ସିମ୍ପଲରେ do, does, be, is, am, are, have, has. ଏବେ ଆସ ଯିବା ଯେ କି ପୁରୁଷ କ'ଣ। ପୁରୁଷଟି ଆମେ ଜାଣିସାରିଲା ପରେ ତାପରେ ଆମେ ସିଷ୍ଟମେଟିକ୍ ଟ୍ରାନ୍ସଲେସନ୍ ଆରମ୍ଭ କରିବା। ଏବେ ଆସ ଆମେ ପରବର୍ତ୍ତୀ ଜିନିଷ ପୁରୁଷ ଦେଖିବା। ପୁରୁଷଟି କ'ଣ, ଏ କଥା ଆମ ଶିକ୍ଷାର୍ଥୀ ଜାଣିବ, କାରଣ ସେ ଟ୍ରାନ୍ସଲେସନ୍ କରିପାରିବ ନାହିଁ। ଆମେ ଇଂଲିଶରେ ପୁରୁଷକୁ ତିନି ପ୍ରକାର କହୁ: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ବା first person, second person, third person. First person କ୍ଷେତ୍ରରେ I O we ବ୍ୟବହାର କରାଯାଉଛି, ସେକେଣ୍ଡ ପର୍ସନ୍ କ୍ଷେତ୍ରରେ you ବ୍ୟବହାର କରାଯାଉଛି, ଥାର୍ଡ଼ ପର୍ସନ୍ କ୍ଷେତ୍ରରେ ହି, ସି, ଇଟ୍ ଏବଂ ତା'ର ବହୁବଚନର ରୂପ ଦେ ହେଉଛି। ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ third person, SL means singular number, ତୃତୀୟ ପୁରୁଷ ଏକ ବଚନ ପାଖରେ ପ୍ରେଜେଣ୍ଟ ସିମ୍ପଲ୍। ଆମେ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିବା, ସେଠି ବି ଆଉ ଥରେ କୁହାଯିବ, ସେଇଠି କେବଳ କ୍ରିୟାରେ ଏସ୍ କିମ୍ବା ଇଏସ୍ ଯୋଗ କରାଯାଏ। ଯଦି ଆମେ ବାକ୍ୟ ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭରେ ଥିବ, ସେଇଠି ସାଧାରଣତଃ ଡୁ, ଡଜ୍ର ଯେ ବ୍ୟବହାର ହୁଏ। ଆମେ କେବଳ ଏତିକି ମନେ ରଖିବା। ଅନ୍ୟ କ୍ଷେତ୍ରରେ କ୍ରିୟା ଅପରିବର୍ତ୍ତିତ ରହୁଛି। ତୃତୀୟ ପୁରୁଷ ସିଙ୍ଗୁଲାର ନମ୍ବର ପାଖରେ ଭର୍ବରେ କେବଳ ଏସ୍, ଇଏସ୍ ଯୋଗ ହେଉଛି। ଏବେ ଆମର ବିଭିନ୍ନ ପ୍ରକାର ବାକ୍ୟ ସରିଗଲା, ପ୍ରାଇମେରୀ ଅକ୍ଜୁଲାରୀ ସରିଗଲା, ପୁରୁଷ ସରିଗଲା। ଭିଡ଼ିଓ ଲାଇକ୍ ଲାଗୁଥିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ପରବର୍ତ୍ତୀ ଟ୍ରାନ୍ସଲେସନ୍ ଭିଡ଼ିଓ ଆରମ୍ଭ ହେବ ପ୍ରେଜେଣ୍ଟ ସିମ୍ପଲ୍। ଧନ୍ୟବାଦ।